ମୁଁ ଘର ପାଇଁ ଆଜି ପିଠା ନେଇଛି, ପୋଡ଼ ପିଠା, ସିଝା ମଣ୍ଡା, ଛଣା ମଣ୍ଡା, ଏସବୁ ଘରେ ଯାହା କହିଥିଲେ ତାହା ନେଇଛି। ଇଏ ହେଉଛି
ଏସବୁ ଏବେ ବନେଇବା ମୁସ୍କିଲ ହେଇ ପଡୁଛି।
ନାଇଁ, ଘରେ ବନ୍ୟା ହେଇଛି, ତଥାପି ଗୋଟେ ସରକାରଙ୍କ ତରଫରୁ ଗୋଟେ ଓଟିଡିସିରେ ଯେଉଁ ଭଳିଆ ଖୋଲାଯାଇଛି, ପାରମ୍ପରିକ ଅନୁସାରେ ଆମ ଓଡ଼ିଆ ଓଡ଼ିଆଣୀଙ୍କର ଯେଉଁ ନୀତିକାନ୍ତି ଅନୁସାରେ ଏଠି ପିଠାର ଆୟୋଜନ କରାଯାଇଛି।
କ'ଣ ଦାମ ଦେଇକି କିଣିଲେ?
ହଁ, ଗୋଟେ ପିସ୍ କି 20 ଟଙ୍କା କିଛି ମାନେ ହଁ, ଆଉ ଇଏ ପୋଡ଼ ପିଠାର କିଲୋ 400 ଟଙ୍କା, ଆଉ ଅନ୍ୟ ଯାହା ପିସ୍ ନେବେ 20 ଟଙ୍କା।
ନେବେ?
କିଛି ଖରାପ ନାହିଁ, ଭଲ ରେଟ୍ ବି ଅଛି।
ସାର୍, କ'ଣ କ'ଣ ନେଲେ ଘର ପାଇଁ?
ଘର ପାଇଁ ଝୁଡ଼ି ନେଲେ, ଦୁଇଟା ଝୁଡ଼ି ନେଲୁ। ଆଉ ଏ ତ ଝୁଡ଼ିରେ ଯାହା ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି।
କେତେ ଟଙ୍କା ଗୋଟେ ଝୁଡ଼ି ଗିଫ୍ଟ?
ଗୋଟେ ଝୁଡ଼ି 400 ଟଙ୍କା।
ଏଇଟା ଘରେ ଖାଇବେ ନା କାହାକୁ ଗିଫ୍ଟ ଦେବେ?
ଗିଫ୍ଟ ଦେବା ଗୋଟେ, ଖାଇବା ଗୋଟେ, ଏମିତି। ଆଉ ଖାଇବା ଗୋଟେ, ଗିଫ୍ଟ ଦେବା, ଦୁଇଟା ନେଉଛୁ।